ଜୟ ଜୟ ରାମ।
ହରି ଓଁ। ଅୟମାରମ୍ଭ ଶୁଭାୟ ଭବତୁ। ଓଁ ନମୋ ଭଗବତେ ଶ୍ରୀରାମଚନ୍ଦ୍ରାୟ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗं ସୀତା ସମାରୋ ପିତବାମ ଭାଗं ଆଣୋ ମହାସାୟକ ଚାରୁ ଚାପं ନମାମି ରାମ ରଘୁବଂଶନ। ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମଫୁଲା ସୁଲୋଚନ ଇଷ୍ଟଦେବ ଶ୍ରୀ ରଘୁନାଥ ସ୍ୱାମୀ, ମା ଜାନକୀ ମହାରାଣୀ, ଶ୍ରୀ ଭରତଲାଲ, ଲକ୍ଷ୍ମଣଲାଲ, ଶତ୍ରୁଘ୍ନଲାଲ, ଶଙ୍କର ମୋଚନ ବୀର ବଜରଙ୍ଗବାଲି, ଶ୍ରଦ୍ଧା ବିଶ୍ୱାସ ସ୍ୱରୂପ ଭଗବାନ ଶଙ୍କର, ମା ପାର୍ବତୀ ଚରଣ ତଳେ ଅଧମର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। ହେ ଦିବ୍ୟାତ୍ମନ, ଆପଣମାନଙ୍କୁ ସୀତାରାମ ଜ୍ଞାନରେ ଏ ଅଧମ ଚରଣରେ ପ୍ରଣିପାତ ଜଣାଉଛି। ଆପଣମାନେ ବିଗତ ଅଧ୍ୟାୟରେ ମୋ ଭଗବାନଙ୍କର କଥା ଶ୍ରବଣରେ ଶୁଣୁଛନ୍ତି କେମିତି ଭଗବାନ ବନଗମନରେ ପଦାର୍ପଣ କରିବେ, ସେଥିପ୍ରତି ମନ୍ଥରା କୈକେୟୀଙ୍କ ଭିତରେ ଅନେକ କଥା ଚାଲିଛନ୍ତି। ମନ୍ଥରା ଖୁଆଦଣ୍ଡ ସ୍ୱରୂପ ହେଇ ଆଜି ମନ୍ଥିତ କରି ଚାଲିଛନ୍ତି ମା କୈକେୟୀଙ୍କର ମନମାନସକୁ। ଆସନ୍ତୁ, ଏଇଠୁ ଆମେ ତ କଥା ଶ୍ରବଣ କରିବା ଏକବାର ଭଗବାନଙ୍କର ନାମକୁ ଆଶ୍ରୟ କରି। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନାୟ ମଙ୍ଗଳ ହାରେ, ଦ୍ରବଂଶ ଦଶରଥ ଅଜିର ବିହାରେ।
ଶ୍ରୀ ରାମ ଜୟ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ। ଓ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ବୁଝଉଛି ମନ୍ଥରା ଆଜି ଗୁରୁ ଭଳିଆ। ଆପଣମାନେ ଦେଖିବେ, ଯେତେବେଳେ ନୀଚମାନେ ଉଚ୍ଚ ଆସନରେ ବସି କଥା ଦେବେ, ଜାଣିବେ ସୃଷ୍ଟି ବିଗିଡ଼ିବ। ଆଜି କଳିଯୁଗରେ ମଧ୍ୟ ସେ କଥା ଚାଲିଛି। ସେଦିନ ମନ୍ଥରା ନୀଚ ହେଇ ଉଚ୍ଚକୁ କଥା ଶୁଣଉଛି। କଣ କହୁଛି? କହିଲା, କଦ୍ରୁ ବିନତା ହି ଦୀନି ଦୁଃଖ, କଦ୍ରୁ ବିନତା ହି ଦୀନି ଦୁଃଖ, ତୁମ ହିଁ କୌଶଲ୍ୟା ଦେବ, ମାରତୁ ବନ୍ଦୀ ଗୃହ ସୋହଇ, ଲଖନୁ ରାମ କେ ନେବ, ଲଖନୁ ରାମ କେ ନେବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି। କହିଲେ କୈକେୟୀ ଶୁଣେ। ସେଦିନ ବଶିଷ୍ଠ କହୁଥିଲେ, ସଭାରେ ପିଲାମାନେ ବସିଥିଲେ, ଦିନେ କଦ୍ରୁ ବିନତା ବସିଛନ୍ତି। ସେଦିନ ସୂର୍ଯ୍ୟନାରାୟଣଙ୍କର ଉଦୟାଚଳ ପର୍ବତକୁ ଦେଖି କଦ୍ରୁ ଖୁସିରେ ହାତ ଟେକିଦେଲେ। କହିଲେ, ବିନତା ଭଉଣୀ ସାନ, ଦେଖ ଦେଖ, ଆଜି ଭଗବାନଙ୍କର କି ଅପରୂପ ସୌନ୍ଦର୍ଯ୍ୟ। ବିନତା ବଡ଼ ଭଉଣୀ, କଦ୍ରୁ ସାନ ଭଉଣୀ, ସାନ ଯା। କହିଲେ, ବିନତା କହୁଛନ୍ତି, ଏରେ କଦ୍ରୁ, ଭଗବାନ ସୂର୍ଯ୍ୟନାରାୟଣ ତ ସୁନ୍ଦର, କିନ୍ତୁ ସୁବର୍ଣ୍ଣ ପ୍ରତିମା ତାଙ୍କଠୁ ତାଙ୍କ ଘୋଡ଼ା ଦୁଇଟା କିଛି କମତି ସୁନ୍ଦର ଦେଖାଯାଉନାହାନ୍ତି। ଇଏ ଶ୍ୱେତବର୍ଣ୍ଣ ଯୁକ୍ତ ଘୋଡ଼ା ସପ୍ତ ସାତ ଘୋଡ଼ାରେ ଚଢ଼ି ସୂର୍ଯ୍ୟନାରାୟଣ ଯେଉଁ ଗତି କରୁଛନ୍ତି, ପରିକ୍ରମା କରୁଛନ୍ତି ଏକ ଚକ୍ର ଯାନରେ, ଦେଖନ୍ତୁ ଏଇଠି ଗୋଟିଏ ବିଧାନରେ ଭିନ୍ନତା ରହିଛି। ସବୁ ଚକ, ସବୁ ରଥ, କିଏ 4 ଚକ, କାହାର 8 ଚକ, କାହାର 12 ଚକ, କାହାର 14 ଚକ, କାହାର 16 ଚକ, କିନ୍ତୁ ମୋ ସୂର୍ଯ୍ୟନାରାୟଣଙ୍କର ଏକ ଚକ୍ର। କାରଣ ଧର୍ମ ଏକ ଚକ୍ରରେ ଗତି କରିଥାଏ, ଧର୍ମର ଦୋଷର ଭାବ ନଥାଏ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେବେ ଏକ ଚକ୍ର ଯାନରେ 7ଟି ଘୋଡ଼ା ଯୋଚା ହେଇଛନ୍ତି। ଦୂରରୁ ଥାଇ ଆଜି କଦ୍ରୁ ବିନତା ଆନନ୍ଦରେ ସୂର୍ଯ୍ୟନାରାୟଣଙ୍କୁ ପ୍ରାର୍ଥନା କରୁଛନ୍ତି। କଣ? ଉଦୟ ବ୍ରହ୍ମଣୀ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱରಂ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ନମଃ ସବିତ୍ରୀ ଜଗତେ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। କଦ୍ରୁ ଦେଖ ଦେଖ କି ସୁନ୍ଦର ଦେଖାଯାଉଛନ୍ତି। ଇଏ ଘୋଡ଼ା ଗୁଡ଼ାକ ଧଳା କହୁଛନ୍ତି କି ନା ବିନତା, କିନ୍ତୁ ଆଙ୍କ ଭିତରେ କଦ୍ରୁଙ୍କ ମନଟା ହଉଛି କୁପ୍ରବୃତ୍ତିର। ହେଲେ ଭଉଣୀ, ଏ କଥା ଆପଣଙ୍କର ସୁନ୍ଦର, କିନ୍ତୁ ଆଜି ତ ସୂର୍ଯ୍ୟଙ୍କର ତେଜ ତେଜିଆନ ହେଇଗଲାଣି, କାଲି ଆମେ ଯାହା ଦେଖିବା ସେ କଥା ମୀମାଂସା କରିବା। କଦ୍ରୁ କହୁଛନ୍ତି, ଭଉଣୀ ମୁଁ ଗୋଟେ ଉପାୟ ଚିନ୍ତା କରିଛି, ଗୋଟେ ପ୍ରତିଯୋଗିତା। ନା ମାନେ? କାଲି ଯାହା କଥା ସତ ହବ ସେ ଆଉ ଜଣଙ୍କର ଦାସୀ ହବ। ବିନତା କହିଲେ, ମୁଁ ତ ଯାହା କହିଛି ସତ କହିଛି। କହିଲେ ହଉ, ତୁ ଯଦି ସାନ ଭଉଣୀ ଏକଥା ଚାହୁଁଛୁ ମୁଁ ବି ରାଜି, କାଲି ନିଶ୍ଚିତ ଭାବରେ ଚିନ୍ତା କରିବା। ତେବେ କଦ୍ରୁ କହିଲେ, ଭଉଣୀ ମୁଁ ଯାହା ଦେଖିଛି ତାହା କହିବି। ନା ମାନେ? ନା ମୁଁ ଦେଖିଛି ସେ ସୂର୍ଯ୍ୟ ଗୁଡ଼ିକ, ଏ ସୂର୍ଯ୍ୟଙ୍କର ଅଶ୍ୱ ଗୁଡ଼ିକ, ତାଙ୍କ କାନ ଗୁଡ଼ିକ କୃଷ୍ଣବର୍ଣ୍ଣ, ପ୍ରାୟତଃ ସେମାନେ ଦେଖିବାକୁ କୃଷ୍ଣବର୍ଣ୍ଣଯୁକ୍ତ। ବିନତା କହିଲେ, ନାଇଁ ନାଇଁ, ମୁଁ ତ ଆଖିରେ ଦେଖିଛି ନିଶ୍ଚିତ ଭାବରେ ସେମାନେ ସମସ୍ତେ ଶୁକ୍ଳ ଅଶ୍ୱଯୁକ୍ତ, ଶୁକ୍ଳବର୍ଣ୍ଣ। ଦି ବିମାତା ଭିତରେ ବା ଦି ଭଉଣୀଙ୍କ ଭିତରେ ଆଜି ପ୍ରତିଯୋଗିତା ହେଲା। ସିଏ କହିଲେ ମୋ କଥା ଠିକ, ଇଏ କହିଲେ ମୋ କଥା ଠିକ। ବିନତା କହିଲେ ଆମ ଭିତରେ ଝଗଡ଼ା କରିବା ଆବଶ୍ୟକତା ନାହିଁ, କାଲି ପ୍ରଭାତ ହେଇଯାଉ, ସୂର୍ଯ୍ୟନାରାୟଣଙ୍କ ଦର୍ଶନ ଆମେ କରିବା, ସେ ସମୟରେ ଆମେ ଦେଖିବା ଯାହା କଥାଟା ଠିକ ହବ ଆଉ ସେ ଆପଣଙ୍କ ସର୍ତ୍ତରେ ବୋଲେ ସଖୀ ସଖୀ ବାନ୍ଧବୀ ତୋ କଥାରେ ଆମେ ରାଜି ହେଇଯିବା। ତେବେ ଯାଉ, ରାତିରେ ବସିଛନ୍ତି କିଏ? କଦ୍ରୁ। ଏଇ ସମୟରେ ତାଙ୍କର ନାଗ ଗୁଡ଼ିକ ସବୁ ପିଲାମାନେ ଯାଇଥିଲେ ବୁଲାବୁଲି କରି ମା କୋଳରେ ଆସି ବସିଗଲେ। କିଏ କାଳିଆ ନାଗ, କିଏ ହଳଦିଆ ନାଗ, କିଏ ନାଲିଆ ନାଗ ଇତ୍ୟାଦି ଚିତ୍ର ନାଗ ଯେତେ ଅଛନ୍ତି, ଯେତେ ନାଗ ନାଗ ପତ୍ନୀ ଅଛନ୍ତି ସମସ୍ତେ ଏକାଠି ହେଲେ। ମା କଦ୍ରୁ ଜାଣିକି କାନ୍ଦିବା ଆରମ୍ଭ କଲେ। ମା ମାନଙ୍କର ବା ସ୍ତ୍ରୀ ମାନଙ୍କର ଗୋଟିଏ ମାତ୍ର ଅସ୍ତ୍ର ହେଉଛି ତାଙ୍କର ଆଖିର ଲୁହ। ମା କାନ୍ଦିଲେ ଯେତେବେଳେ କଦ୍ରୁ କାନ୍ଦିଲେ, ପୁଅମାନେ ପଚାରିଲେ, କହିଲେ ମା ଆପଣ ଆଜି କାହିଁ କାନ୍ଦୁଛନ୍ତି ଆପଣ? ନା କଦ୍ରୁ କହୁଛନ୍ତି, କ'ଣ କହିବି ମୋ ଦୁଃଖ, କାଲିଠୁ ମୁଁ ଦାସୀ ହେବି ତମର ବଡ଼ ମାଙ୍କ ନିକଟରେ, ତେଣୁ ଏଇ ଦୁଃଖରେ ମୁଁ କାନ୍ଦୁଛି। ଆରେ ମା ଆପଣ କାହିଁକି ଦାସୀ ହେବେ? ନା ଆମର ସର୍ତ୍ତ ହେଇଛି, ସଂକଳ୍ପ ହେଇଛି, ଯାହା କଥା ଠିକ ହେବ ଆଉ ଜଣେ ସେ, ଯାହା କଥା ଭୁଲ ହେବ ସେ ଦାସୀ ହେବ। ନା ମା କ'ଣ କଥା ସର୍ତ୍ତ ରହିଛି? ନା ମୁଁ ଜାଣିଛି ପ୍ରକୃତରେ ସୂର୍ଯ୍ୟଙ୍କର ଅଶ୍ୱର ରଙ୍ଗ ହେଉଛି ଧଳା, କିନ୍ତୁ ମୁଁ କହିଛି ତାହା ହେଉଛନ୍ତି କୃଷ୍ଣବର୍ଣ୍ଣ ବୋଲି। ନା ମା ଆପଣ ଭୁଲ କାହିଁକି କହିଲେ? ନା ମୁଁ ଜାଣିକି କହିଛି, ଆଉ ତମେ ଯଦି ମୋର ପ୍ରକୃତ ହେଇଥିବ ମାର ମାନ ରଖିବ। ଇଏ ନାଗମାନେ ପଚାରିଲେ, କାଳି ନାଗମାନେ କହିଲେ ମା ଆମେ କ'ଣ କରିବୁ? ନା ତମେ ସମସ୍ତେ ଯିବ, ସୂର୍ଯ୍ୟଙ୍କର ଅଶ୍ୱର ରଥରେ ପହଞ୍ଚିଯିବ, ଆଉ ସେ ସୂର୍ଯ୍ୟଙ୍କର ଅଶ୍ୱର ଗୁଡ଼େଇ ହେଇଯିବ, ସବୁ କାଳି ନାଗମାନେ ମିଶିଯିବ, ସୂର୍ଯ୍ୟଙ୍କର ଅଶ୍ୱର ରଙ୍ଗଟା କିଛି କ୍ଷଣ ପାଇଁ ଧଳାରୁ କଳା ପାଲଟିଯିବ, ଏତିକି କରିପାରିବ? ପୁଅମାନେ ଠୋ ଠୋ ହସି ଦେଖିଲେ, ମା ଏଇ ଛୋଟିଆ କଥା ଆମେ ପୂର୍ଣ୍ଣ କରିଦେବୁ, ଆପଣ ଆଉ ଦୁଃଖ କରନ୍ତୁ ନାହିଁ। କଦ୍ରୁ ଆନନ୍ଦରେ ଟିକେ ହସିଦେଲା, କହିଲା ଠିକ ଅଛି, ମୋ ପିଲାମାନେ ସଜାଡ଼ି ଦେବେ। ତ ସକାଳ ହେଲା, ପାହାନ୍ତା ପହରରେ ଦି ମା ଯାକ ଅନେଇଛନ୍ତି ସୂର୍ଯ୍ୟନାରାୟଣ ଉଦୟ ହେବେ ବୋଲି। ସୂର୍ଯ୍ୟନାରାୟଣ ଉଦୟ ହେଲେ, କଦ୍ରୁ ହାତ ଟେକିଦେଲେ, କହିଲେ ବିନତା ଦେଖ ଦେଖ, ମୁଁ କହୁଥିବା କଥାଟା ଠିକ ନା ତମେ କହିଥିବା କଥାଟା ଠିକ? ଆଉ ଯେତେବେଳେ ଗରୁଡ଼ ମାତା ବିନତା ଅନେଇ ଦିଅନ୍ତି, ଆଜି କୃଷ୍ଣ ବର୍ଣ୍ଣଯୁକ୍ତ ଅଶ୍ୱ ଦେଖାଯାଉଛନ୍ତି, ଆଉ ଶୁକ୍ଳ ବର୍ଣ୍ଣ ନାହାନ୍ତି। ଚମକି ପଡ଼ିଲେ ବିନତା, କହିଲେ କଣ ହେଲା? ଏତେ ବଡ଼ ସତ କଥାଟା କେମିତି ଭିନ୍ନ ହେଇଗଲା? ସୂର୍ଯ୍ୟ ତ କେବେ ପରିବର୍ତ୍ତନଶୀଳ ନୁହନ୍ତି, ତାଙ୍କ ଘୋଡ଼ା ମଧ୍ୟ ପରିବର୍ତ୍ତନ ନୁହନ୍ତି, ତାଙ୍କ ଅଶ୍ୱ ରଥ ଚକ କେବେ ବି ପରିବର୍ତ୍ତନ ନୁହନ୍ତି, ଏ ପରିବର୍ତ୍ତନ ହେଲା କିପରି? ମା ବିନତା ହାତ ଯୋଡ଼ିଦେଲେ, କହିଲେ କଦ୍ରୁ, ତୁ ସାନ ହେଲେ ମଧ୍ୟ ତୋ କଥା ଯେହେତୁ ଆଜି ଠିକ ହେଇଗଲା, ମୁଁ ତୋ ସର୍ତ୍ତ ଅନୁସାରେ ଆଜିଠୁ ତୋର ଦାସୀ ହେବି। ବୋଲେ କେବଳ ରାମଚନ୍ଦ୍ର ଭଗବାନ କି। ଦାସୀପଣରେ ସେବା କରୁଛନ୍ତି ବିନତା। ଦିନେ ଗରୁଡ଼ ଉଡ଼ି ଆସି ମା କୋଳରେ ବସିବା ପୂର୍ବରୁ ମାକୁ ଡାକିଲେ, ମା ମା। ବିନତା କହିଲେ, ପୁଅ ତମେ ଅପେକ୍ଷା କର, ମୁଁ ତମ ସାନ ମାଙ୍କର ସେବା ସାରିଲା ପରେ ଯିବି। ଗରୁଡ଼ ଯେତେବେଳେ ଶୁଣିଲେ ମୋ ମା ବଡ଼ ମା ମୋ ମାଙ୍କର ପରିବର୍ତ୍ତେ ସାନ ମାଙ୍କର ପଦସେବା କରୁଛି ବୋଲି, ଗରୁଡ଼କୁ ଭାରି ଧିକାର ଲାଗିଲା। କହିଲେ କ'ଣ ହେଲା, ମୋ ବଡ଼ ମା ମୋ ମା ସାନ ମାର ସେବା କରିବ କାହିଁକି? ଆଉ ମା ପହଞ୍ଚିଲେ, ହାତ ଯୋଡ଼ି ପ୍ରଣିପାତ କରି ପୁଅ ଗରୁଡ଼ ଆଉ ପଚାରୁଛନ୍ତି ଅରୁଣ ଦି ଜଣ ଯାକ, କହିଲେ ମା ଆପଣ କାହିଁକି ଆଜି ଏମିତି ସେବା କରୁଛନ୍ତି? କୁହନ୍ତୁ ମା, କ'ଣ ପାଇଁ? ଗରୁଡ଼ଙ୍କ କଥା ଶୁଣି ମା କାନ୍ଦି ପକେଇଲେ ବନ ଆଉ କହୁଛନ୍ତି, ଧନ, ଆଉ କାହିଁ ସେ ଦୁଃଖ କଥା ପଚାରୁଛ? ମୁଁ ସେଦିନ କଥା ଦେଇ ବଡ଼ ବ୍ୟଥା ହେଇଯାଇଛି। ମା କ'ଣ ହେଇଛି? ନା ତମ ସାନ ମାଙ୍କ ନିକଟରେ ମୁଁ କଥା ଦେଇଥିଲି ସୂର୍ଯ୍ୟଙ୍କ ଅଶ୍ୱ ଗୁଡ଼ିକ ଧଳା ରଙ୍ଗ ବୋଲି, କିନ୍ତୁ ପ୍ରକୃତିର ବିପାକ ଅନୁସାରେ ମୁଁ ଆଜି ଭିନ୍ନ ଢଙ୍ଗରେ ଦୋଷ ଲାଭ କରିଛି, ସେଥିପାଇଁ ଦାସୀ ହେଇଛି। ଆରେ କହ, ପ୍ରକୃତିରେ ତ ସୂର୍ଯ୍ୟଙ୍କ ଅଶ୍ୱର ରଙ୍ଗ ହେଉଛି ଧଳା, କୃଷ୍ଣ ବର୍ଣ୍ଣ ହେଲା କେମିତି? ଗରୁଡ଼ କହିଲେ, ମା ଏଇ ଗୋଟେ କଥା, ମୁଁ ଗଲି ଆଉ ଆସିଲି, ଆଉ ଦେଖିବି ପ୍ରକୃତରେ କ'ଣ ଠିକ ନା ଭୁଲ। ଯେତେବେଳେ ପୁଣି ସୂର୍ଯ୍ୟ ଉଦୟ ହେଇଛନ୍ତି, ଗରୁଡ଼ ତାଙ୍କର ପକ୍ଷାଘାତ କରି ସୂର୍ଯ୍ୟମଣ୍ଡଳ ପର୍ଯ୍ୟନ୍ତ ଯେତେବେଳେ ପରିବ୍ୟାପ୍ତ କରିଯାଆନ୍ତି, ଗରୁଡ଼ଙ୍କୁ ଦେଖି କାଳି ନାଗ ଗୁଡ଼ାକ ସବୁ କଣ ଖଟଖଟ ସବୁ ପଟପାଟ କରି ତଳେ ଖସି ପଡ଼ିଲେ। କୋଉଥିପାଇଁ ନା ଭୟରେ। ଗରୁଡ଼ ନାଗମାନଙ୍କୁ ଆନନ୍ଦରେ ଜଳଖିଆ କରନ୍ତି। ତ ଯେତେବେଳେ ନାଗମାନେ ଖସି ପଡ଼ିଲେ, ଯୋଉ ଶୁକ୍ଳବର୍ଣ୍ଣ ଯୁକ୍ତ ଅଶ୍ୱ ଥିଲେ ସମସ୍ତେ ଅଶ୍ୱ ଦେଖାଯାଉଛନ୍ତି ଶୁକ୍ଳବର୍ଣ୍ଣ। ଗରୁଡ଼ ଜାଣିଲେ ଏଇଟା ଗୋଟେ ମୋ ମା ପାଇଁ କୂଟ ଚକ୍ରାନ୍ତ କରାଯାଇଛି। ଓହ୍ଲେଇ ଆସିଲେ, କହିଲେ ମା ଏବେ ଦେଖନ୍ତୁ ଆପଣ ଯାହା କହିଥିବା କଥାଟା କେତେ ମାତ୍ରାରେ ସତ। ତ ସେଇଦିନଠୁ ଗରୁଡ଼ ସଂକଳ୍ପ କଲେ, ଯଦି ତମେ ମୋ ମାକୁ ଏତିକି ଦୁଃଖ ଦେଇଛ ନାଗକୂଳ, ମୁଁ ତମମାନଙ୍କୁ ମଧ୍ୟ ଶାନ୍ତିରେ ବସେଇ ଦେବି ନାହିଁ, ଆଉ ତମ କୂଳକୁ ନିପାତ କଲା ପର୍ଯ୍ୟନ୍ତ ମୁଁ ଏ କାର୍ଯ୍ୟକୁ ଆଗେଇ ନେବି, ସବୁଦିନ ତମକୁ ଆନନ୍ଦରେ ଭକ୍ଷଣ କରିବି ବୋଲି ଶବର ରାମଚନ୍ଦ୍ର ଭଗବାନ କି ବୋଲେ ଶବର ରାମଚନ୍ଦ୍ର ଭଗବାନ କି। କଦ୍ରୁଙ୍କ କଥା ଅନୁସାରେ ନାଗମାନେ ଏଣେ ତେଣେ ସମସ୍ତେ ଲୁଚିବାକୁ ଲାଗିଲେ। ଆଜି ମନ୍ଥରା ବୁଝଉଛି, କହିଲା ଶୁଣେ କୈକେୟୀ, ତୋ ପୁଅ ଦଶା ଏଇଆ ହବ, ତୋ ପୁଅ ମାନେ ଅର୍ଥ ତୋ ପୁଅ କୁଆଡ଼େ ରହିଛି ଦେଖେ, ଯେମିତି କଦ୍ରୁ ପୁଅ ମାନେ ରାଜ୍ୟ ଛାଡ଼ି ପଳାୟନ କଲେ, ତୋ ପୁଅ ସେମିତି ଏ ରାମର ଅତ୍ୟାଚାର ସହି ନପାରି ସେ ପଳେଇ ଯିବ। ଆଉ ଯଦି ପାଟି କରିବ ତେବେ ରାମ ତାକୁ ବନ୍ଦୀ କରିଦେବ। ଆଉ ଅତି ପ୍ରିୟ ହଉଛି ରାମର ଲକ୍ଷ୍ମଣ, ଆଉ ତାକୁ ସାଙ୍ଗରେ ନେଇ ସେ ଅଯୋଧ୍ୟାର କାର୍ଯ୍ୟକୁ ଆଗେଇ ନେବ ବୋଲି ଶବର ରାମଚନ୍ଦ୍ର ଭଗବାନ କି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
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 ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ମା କୈକେୟୀ ତାଙ୍କର ମତି ବିଗିଡ଼ି ଗଲା। ସଙ୍ଗେ ସଙ୍ଗେ କହୁଛନ୍ତି, ସଖୀ ତୁ ଯାହା କହୁଛୁ ସବୁ ସତ କଥା କହୁଛୁ, ସତରେ କ'ଣ ଏଇ କଥା ହବ? ମୋ ପୁଅ ଦାସ ହେଇଯିବ ନା? ହଁ, ନିଶ୍ଚିତ। ଆଉ ମୁଁ ଦାସୀ ହେବି? ଦାସୀ ଅର୍ଥ ଗୋଟେ ଦାସର ମାତା ଭଳି ବଞ୍ଚିବି ନା? ହଁ। ଆରେ, ରାଜା ଥିଲା ବୋଲି ତୁ ସିନା ରାଜରାଣୀ ହେଇଥିଲୁ, ଆଉ ଯେତେବେଳେ ରାଜା ନଥିବେ କହ ତତେ କିଏ ରାଜମାତା ଡାକିବ ବୋଲି? କୌଶଲ୍ୟାକୁ ଜଗତ ଡାକିବ ରାଜମାତା, ତା ପୁଅ ରାଜା ହେଇଛି ବୋଲି। ତୋ ପୁଅ କ'ଣ ରାଜା ହବ? ଧିକ୍କାର ତତେ। ମା କୈକେୟୀ ଧୀରେ ଧୀରେ ତାଙ୍କ ହୃଦୟ ମନ୍ଦିର ମନ୍ଥିତ ହେଇଗଲା। ନା, ସବୁ ସହିପାରେ, ମୁଁ କେବେ କାହାର ଦାସୀ ହେଇପାରେ ନା, ମୋ ପୁଅ କେବେ କେବେ ଦାସ ହବନି। ମୁଁ ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ବିପରୀତ ଢଙ୍ଗରେ ସଜାଡ଼ି ଦେବି। କହ ମନ୍ଥରା, ମତେ କଣ କରିବାକୁ ପଡିବ ବୋଲି। ଶବର ରାମଚନ୍ଦ୍ର ଭଗବାନ କି। କଲେ ପରଉ କୂପ ତୁ ଅବଚନ ପର, ପରଉ କୂପ ତୁ ଅବଚନ ପର, ସକୌ ପୁତ ପତି ତ୍ୟାଗେ, କହସି ମୋର ଦୁଃଖ ଦେଖେ, ବଡ଼ କସ କରବ ନହି ତ ଲାଗେ, ବଡ଼ କସ କରତ ନହି ତ ଲାଗେ। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି। କୈକେୟୀ କହିଲେ, ମନ୍ଥରା କହ ମୁଁ କଣ କରିବି? ତୁ ଯଦି କହିବୁ କୂଅରେ ପଡ଼, କୂଅରେ ପଡ଼ିଯିବି। ତୁ ଯଦି କହିବୁ ଅଗ୍ନିରେ ପଶ, ମୁଁ ପଶିଯିବି। ତୁ ଯଦି କହିବୁ ପୁଅକୁ ଛାଡ଼ିଦେ, ମୁଁ ଛାଡ଼ିଦେବି। ଆଉ ଯଦି ପତି ପରିତ୍ୟାଗ କରିବା ପାଇଁ ଚାହିଁବୁ, ମୁଁ ତା ମଧ୍ୟ କରିଦେବି। କହ, ତାହା ଦ୍ୱାରା କଣ କଲେ ମତେ ଏ ଦୁଃଖ ମିଳିବ ନାହିଁ ବୋଲି। ଶବର ରାମଚନ୍ଦ୍ର ଭଗବାନ କି। ମନେ ମନେ ମନ୍ଥରା ଖୁସି ହେଇଗଲା, କହିଲା ବାহ, ମୋ ଔଷଧଟା ଧୀରେ ଧୀରେ ବୋଧେ କାର୍ଯ୍ୟକାରୀ ହେଲା। ଏତେ ସମୟ ପରେ ମନ୍ଥରା କଥାଟା କାର୍ଯ୍ୟକାରୀ ହବାରୁ ମନ୍ଥରା କାନ୍ଦ ବନ୍ଦ କଲା, ଆଖି ଲୁହ ପୋଛିଦେଲା। କହିଲା, ରାଣୀ, ମୁଁ କହିନଥାନ୍ତି, ମୁଁ ପରା ତୋର, ସେଦିନ ଏଇଥିପାଇଁ ମୁଁ ଆସିଥିଲି। ତୁ ଦୁଃଖରେ ରହିବୁ, ତୁ ଦୁଃଖ ପା, ମୋର କିଛି କହିବାର ନାହିଁ, କିନ୍ତୁ ମୋ ରାଜକୁମାର ଦୁଃଖୀ ହେବେ ମୁଁ ସମ୍ଭାଳି ପାରିବି। ତୁ ଦୁଃଖରେ ସହର, ମୋର କିଛି କଥା ନାହିଁ, ମୁଁ ଆତ୍ମହତ୍ୟା କରିଦେବି। ନା ନାଇଁ ରେ, କହ ଭାମିନୀ। ଆଜି ମା କହିକି ସମ୍ବୋଧନ କରୁଛନ୍ତି ଦାସୀରୁ ଭାମିନୀ। କଲେ କୁବରେ କରେ କହ ବୋଲି କୈକେୟୀ, କପଟ ଛୁରୀ ଉର ପାହାନି ଦେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାହେଲେ କୈକେୟୀ ବେଶୀ ବେଶୀ କିଛି ବିଗିଡ଼ିନି, ଏ ରାତି ଭିତରେ କଥା ସଜାଡ଼ି ଯିବ, ତୁ ଖାଲି ରାଜି ହେଲେ ହେଲା। ନା କଣ କରିବାକୁ ପଡ଼ିବ କହ, ତୁ ଯାହା କହିବୁ ମୁଁ କରିବି। କହିଲେ ଶୁଣେ, ମୁଁ ଯାହା ଯାହା କହିବି ତୁ କରିବୁ ତ? ନା ନିଶ୍ଚିତ ଭାବରେ ତାହା ମୁଁ ପୂର୍ଣ୍ଣ କରିବି। ନା ତୋର ମନେ ଅଛି ରାଜା ଦିଟା ତତେ ପୂର୍ବେ ବର ଦେଇଥିଲେ ବୋଲି? ନା ରେ, କେବେ ଦେଇଥିଲେ? ରାଜା ଯାଇଥିଲେ ସମରାସୁର ଯୁଦ୍ଧ କରିବା ପାଇଁ, ଦେବତାମାନଙ୍କ ସହିତ ଯୁଦ୍ଧ କରୁଥିଲେ, ତୁ ତାଙ୍କର ସେଇ ସମୟରେ ଯାଇଥିଲୁ ନା? ହଁ। ନା ସେଦିନ ତୁ ଯୁଦ୍ଧରେ ସାହାଯ୍ୟ କରୁଥିଲୁ ନା? ହଁ। ନା କାହିଁକି ତତେ ବରଦାନ କଲେ? ନା ଦୁଇଟି ମା କୈକେୟୀ ବରପ୍ରାପ୍ତ ହେଇଥିଲେ। ପ୍ରଥମ ବରଟି ଦେବତା ଦେବ ଅସୁର ସଂଗ୍ରାମରେ ଦଶରଥ ଯେତେବେଳେ ଯୋଗଦାନ କରିଥିଲେ ଦେବତାମାନଙ୍କର ଆଉ ବିନୟକ୍ରମେ, ସେଦିନ ମା କୈକେୟୀ ରଥ ଚାଳନା କରୁଥିଲେ। ରଥର ଅନିକିଳି ଖସିଗଲା, ରଥ ଚକ ଘୁରିବାକୁ ଲାଗିଲା, ଆଉ ତତ୍କ୍ଷଣାତ ଦଶରଥ ମହାରାଜ ଭୁଲୁଣ୍ଠିତ ହେଇଥାନ୍ତେ। ମା ରୂପମାଳିନୀ ଗୋଟିଏ ହାତରେ ଘୋଡ଼ାମାନଙ୍କର ଲଗାମ ଧରିଛନ୍ତି, ଆଉ ଗୋଟିଏ ହାତରେ କ'ଣ ନା ବାମ ହାତର ଆଙ୍ଗୁଠିଟାକୁ ସେ ରଥ ଚକର ଆଉ ଦଣ୍ଡ ଭିତରେ ଅନିକିଳି କରି ରଖିଦେଲେ ବୋଲି ଶବର ରାମଚନ୍ଦ୍ର ଭଗବାନ କି। ରଥ ଚାଲିଛି, ଯୁଦ୍ଧ ଚାଲିଛି। କିଛି ସମୟ ପରେ ଯୁଦ୍ଧ ବନ୍ଦ ହେଲା। ରାଜା ଯେତେବେଳେ ଦେଖିଲେ ରୂପମାଳିନୀ କୈକେୟୀ ମୋ ଜୀବନ ଆଉ ରକ୍ଷା ପାଇଁ ନିଜେ ନିଜର ଜୀବନକୁ ବାଜି ଲଗେଇଛି, ଖୁସି ହେଇଗଲେ ରାଜା। କହିଲେ, ରୂପମାଳିନୀ କୈକେୟୀ, ତମେ ଆଜି ନିଜକୁ ଜଳାଞ୍ଜଳି ଦେଇ ମୋ ଜୀବନ ରକ୍ଷା କରିଥିବାରୁ ମୁଁ ଅତ୍ୟନ୍ତ ପ୍ରୀତ ହେଇଛି। ତମକୁ ଏକ ବରଦାନ ଦେବା ପାଇଁ ଚାହୁଁଛି, କ'ଣ ମାଗୁଛ ମାଗ। ହସିଦେଲେ ମା କୈକେୟୀ, କହିଲେ, ସ୍ୱାମୀ, ଏଇଟା ତ ଗୋଟେ ସାଧାରଣ ସ୍ତ୍ରୀର କର୍ତ୍ତବ୍ୟ, ତାର ସ୍ୱାମୀର ପ୍ରାଣ ବଞ୍ଚେଇବା ବା ତା ସ୍ୱାମୀଙ୍କର ଧର୍ମ ରକ୍ଷା କରିବା, ଏ ତ ସାଧାରଣ ଏକ ଧର୍ମ ପତ୍ନୀର କାର୍ଯ୍ୟ, ମୁଁ ଅଧିକା କିଛି କରିନି। ନା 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 ରାଣୀ, ତମେ ମୋତେ ବଞ୍ଚେଇଛ ମାନେ ମୁଁ ତମକୁ ଗୋଟେ ଆନନ୍ଦରେ ବର ଦେବା ପାଇଁ ଚାହୁଁଛି। କହିଲେ, ଶୁଣ, ଯଦି ଏଇ କଥା ଚାହୁଁଛନ୍ତି ତେବେ ଏ ବର ଥାଉ, ମୋର ଦରକାର ବେଳେ ମୁଁ ମାଗିବି, ମୋର ତ କୌଣସି ଆବଶ୍ୟକତା ନାହିଁ, ମୁଁ ମାଗିବିନି। ଏକ ନମ୍ବର। ଦ୍ୱିତୀୟ ନମ୍ବର ବର, ଆପଣ କହିବେ ଗୋଟେ ଆଙ୍ଗୁଠିଟା କେମିତି ଗୋଟେ ଅନିକିଳି ଭଳି ଏଡ଼େ ବଡ଼ ରଥର ଘୂର୍ଣ୍ଣାୟନ ଗତିକୁ ରୋକିଦେଲା? ନା, ସେଦିନ ମା କୈକେୟୀ ଗୋଟେ ଅଭିଶାପ ପାଇଥିଲେ। କାହାଠୁ ନା ମହାମୁନି ତ୍ରିକାଳଦର୍ଶୀଙ୍କ ଠାରୁ। ସେ କିଏ ନା ସେ ମୁନିଙ୍କ କଥା କିଏ, କାହିଁକି ସେ ଋଷି କେମିତି ବରଦାନ ଦେଲେ, ଆମେ ତ କଥା ଭିତରେ ରଖିବା, କିନ୍ତୁ ଆଜି ନୁହଁ, ଆଗାମୀ ଅଧ୍ୟାୟରେ। କାହିଁକି କେମିତି କୈକେୟୀ ଏତେ ବଡ଼ କାର୍ଯ୍ୟ ସମ୍ପାଦନ କରିପାରିଲେ ସାଧାରଣ ଗୋଟେ ନାରୀ ଅଙ୍ଗ ପାଇଁ। ଆଜି ଏଠି ବିଶ୍ରାମର ସମୟ ସୂଚନା ମୁଁ ଦଉଛନ୍ତି, ଆଜି ବିଶ୍ରାମ ସମୟ ହେଇଯାଇଛନ୍ତି। କଥା ସାଙ୍ଗ କରିବା, କଥା ସାଙ୍ଗ କଲା ପାରୁ ଭଗବାନଙ୍କର ଅମଳ କମଳ ନାମକୁ ଦୁଇବାର ନେବା ଏବଂ ଏଇଠୁ କଥା ଆଗାମୀ ଅଧ୍ୟାୟରେ ଦର୍ଶନ କରିବା। ଆସନ୍ତୁ ବୋଲେ ଶବର ରାମଚନ୍ଦ୍ର ଭଗବାନ କେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ,
ହରି ବୋଲ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ଓମ୍।
ଶ୍ରୀ ରାମ ଜୟ ରାମ ଜୟ ଜୟ।